ସରପଞ୍ଚ ଚମେଲି ଓଝାଙ୍କ ନିଆଁ। ଉଠିଲାଣି ବିଡିଓଙ୍କ ଭୂମିକା ଉପରେ ପ୍ରଶ୍ନ। ପ୍ରଶାସନିକ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ଲୋକେ। ବିଡିଓଙ୍କ କେବେ ହେବ ବଦଳି, ଚର୍ଚ୍ଚା ଜୋର। ଘଟଣାର ତଦନ୍ତ ଓ ସ୍ପଷ୍ଟତା ଦାବି। ସରକାରୀ ନିଷ୍ପତ୍ତି ଉପରେ ରହିଛି ନଜର। ଏ ଘଟଣା ପରେ ବ୍ଲକ ପ୍ରଶାସନର କାର୍ଯ୍ୟପ୍ରଣାଳୀ ଏବଂ ବିଡିଓ ରବି ଆଚାର୍ଯ୍ୟଙ୍କ ଭୂମିକା ଉପରେ ଉଠିଛି ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଅଧିକାରୀଙ୍କ ଭାବେ କୌଣସି ସ୍ପଷ୍ଟ ନିଷ୍ପତ୍ତି ବା ନିଶ୍ଚିତ ତଥ୍ୟ ସାମ୍ନାକୁ ଆସିନି। ସ୍ଥାନୀୟ ସ୍ତରରେ ଲୋକମାନେ ପ୍ରଶାସନିକ ପଦକ୍ଷେପ ଓ ନିଷ୍ପକ୍ଷ ତଦନ୍ତର ଦାବି କରୁଛନ୍ତି। କିଛି ଅଞ୍ଚଳବାସୀଙ୍କ କହିବା ଅନୁସାରେ, ଘଟଣା ପରେ ପ୍ରଶାସନ ପକ୍ଷରୁ ସଠିକ ସ୍ପଷ୍ଟତା ନ ମିଳିଥିବାରୁ ଅସନ୍ତୋଷ ଓ ଅସ୍ପଷ୍ଟତା ବଢ଼ିଛି। ଅନ୍ୟପଟେ ପ୍ରଶାସନିକ ମହଲରେ ମଧ୍ୟ ଏହି ଘଟଣା ସମ୍ପର୍କରେ ବିଭିନ୍ନ ମତ ଓ ଆଲୋଚନା ଚାଲିଛି। ବିଡିଓ ରବି ଆଚାର୍ଯ୍ୟ କେଉଁ କେଉଁ ବିଭାଗୀୟ କାର୍ଯ୍ୟରେ ଦାୟିତ୍ୱ ନିଭାଇଥିଲେ ଓ ବର୍ତ୍ତମାନ କେତେ ଦିନ ଧରି ଏହି ପଦରେ କାର୍ଯ୍ୟରତ ଅଛନ୍ତି, ଏହାକୁ ନେଇ ମଧ୍ୟ ସ୍ଥାନୀୟ ସ୍ତରରେ ଆଲୋଚନା ହେଉଛି। କିଛି ଲୋକ ପୂର୍ବରୁ ମଧ୍ୟ ପ୍ରଶାସନିକ କାର୍ଯ୍ୟପ୍ରଣାଳୀ ଉପରେ ଅଭିଯୋଗ ଉଠାଇଥିବା କଥା କହୁଛନ୍ତି। କିନ୍ତୁ ସେସବୁ ଅଭିଯୋଗରେ ଚମେଲିଙ୍କ ଏହି ଘଟଣା ପୂର୍ଣ୍ଣଚ୍ଛେଦ ପକାଇଛି, ଯାହା ସାରା ରାଜ୍ୟରେ ନିଆଁ ଭଳି ବ୍ୟାପିଛି।
ଯେ ସେଟା କଥା କାଣା ଯେ ଗୋଟେ ସରପଞ୍ଚର କର୍ତ୍ତବ୍ୟ ଅଛି ଯେ ସେ କାହାକୁ କହିବ? ବିଡିଓକୁ କହିବ। ତ ସେ ଯେତେବେଳେ ବିଡିଓଙ୍କ ପାଖକୁ ଯାଇଥିଲା ଆଉ ତାର ନିଜର ପଞ୍ଚାୟତର କିଛି ସମସ୍ୟା ଗୁଡ଼ାକ ତାର ମାନେ ଉପସ୍ଥାପନ କରବାର୍ ଲାଗି ଯାଇଥିଲା, ଆଉ ସେ ବିଡିଓଙ୍କର ଚେମ୍ବରରେ ବିଡିଓଙ୍କର ଉପସ୍ଥିତିରେ ଯେନ୍ ସେ ନିର୍ଯାତିତ ହେଇଛେ, ସେ ଲୋକମାନଙ୍କର ବିଭିନ୍ନ କିସମର ଲୋକମାନେ ଯାଇକିରି ବିଡିଓଙ୍କର ଚେମ୍ବରରେ ଯେନ୍ ନିର୍ଯାତିତ ହେଇଛନ୍ ସେ ଭଉଣୀଟା, ସେଟା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ଜନପ୍ରତିନିଧି ବିଡିଓଙ୍କର ଚେମ୍ବରରେ ଗୋଟେ ଏଇଟା ନିର୍ଯାତିତ ହେବାଟା ଗୋଟେ ବହୁତ ନିନ୍ଦନୀୟ କଥାଟିଏ।
ଏହି ଘଟଣା ପରେ ବିଡିଓ କେବେ ବଦଳି ହେବେ, ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶାସନିକ ବଦଳର ଶେଷ ନିଷ୍ପତ୍ତି ସରକାରୀ ସ୍ତରରେ ହେବ ବୋଲି ଜଣାପଡୁଛି। ଏହି ସମୟରେ ଲୋକେ ତଦନ୍ତର ନିରପେକ୍ଷତା ଏବଂ ସ୍ପଷ୍ଟତା ଆଶା କରୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, କିଛି ଦିନ ହେବ ଯେଉଁଭଳି ଭାବରେ ତିଖିରି ସରପଞ୍ଚ ନିଜର ହକ୍ ପାଇଁ ସ୍ୱର ଉଠାଇଛନ୍ତି ଆଉ ଫୋକସ୍ ପ୍ଲସ୍ ଷ୍ଟୁଡିଓରେ ଦେଇଥିବା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଯାହା ସବୁ ବୟାନ କରିଛନ୍ତି, ଯଦି ତାହା ସତ ହୁଏ, ତେବେ ସ୍ଥାନୀୟ ଲୋକଙ୍କ ସ୍ଥିତି କେତେ ଭୟାବହ ରହିଥିବ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଟିକେ ଶୁଣନ୍ତୁ, ଫୋକସ୍ ଷ୍ଟୁଡିଓରେ ବିଡିଓ ରବି ଆଚାର୍ଯ୍ୟଙ୍କୁ ନେଇ କଣ କହିଛନ୍ତି ସରପଞ୍ଚ ଚାମେଲି ଓଝା।
ଆପଣ ଆଜ୍ଞା ମୋ ମନର କଥା କହିଦେଲେ। ଯେତେବେଳେ ବ୍ଲକକୁ ଆମେ କାମ ପାଇଁ ଯାଉ, ଲୋକ 50 50, 100 100 ଲୋକ ଅପେକ୍ଷା କରିକି ଥିବେ, ସକାଳୁ ବେଳ ବୁଡ଼ିବା ପର୍ଯ୍ୟନ୍ତ ବସିଥିବେ, ସେଠି ବିଡିଓ ମହୋଦୟ ଆସିନଥିବେ। ଯେତେବେଳେ ତହସିଲ କି ବି ଯାଉ, ସବ୍ ରେଜିଷ୍ଟର ପାଖକୁ ଯାଉ, ସେମ୍ ଅବସ୍ଥା। ଭାରି କଷ୍ଟ ଲାଗେ। ଲୋକମାନେ ହାତରୁ ପେଟ୍ରୋଲ ପଡ଼ିକି ଆସିଥିବେ, କିଏ ଗାଡ଼ି ଘୋଡ଼ାରେ ଲିଫ୍ଟ ମାଗି ଆସିଥିବେ, ଖାଇନଥିବେ, ପିଇନଥିବେ, ବଇଥିବେ, ଲୋକଙ୍କର କାମ ହେଇପାରୁନଥିବ। କିନ୍ତୁ ଏଠି ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେଇଯିବ, ଗୋଟାଏ ଲୋକ ଚାରିଟି ଚାର୍ଜରେ ଅଛି। କୋଉଠି ନା କୋଉଠି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବିଡିଓ ତାଙ୍କର ମନମାନି ହେଇ କୋଉଠି ଭିସି କରିବାକୁ ଗଲେଣି, କୋଉଠି ପଞ୍ଚାୟତ ବୁଲିବାକୁ ଗଲେଣି, କିନ୍ତୁ ଏଠି କୋଉଠି ନା କୋଉଠି ସାଧାରଣ ଲୋକ ବହୁତ ହଇରାଣ ହେଇଛନ୍ତି।
ତେବେ ସେ ଯାହା ବି ହେଉ, ଏବେ କିନ୍ତୁ ସାରା ରାଜ୍ୟରେ ବିଡିଓଙ୍କ କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟ ପ୍ରଣାଳୀ ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇସାରିଲାଣି। ଖାଲି ଅପେକ୍ଷା, କେବେ ବିଦା ହେବେ ଏହି ଚାରି ମୁଣ୍ଡିଆ ବାବୁ। Bureau report, Focus Plus.